ଜୁଲାଇ 9 ତାରିଖ ସକାଳ 8 ଘଟିକା ସମୟରେ ଯଶୋଦା ମା ଫାଉଣ୍ଡେସନର ପ୍ରଥମ ଜନ୍ମବାର୍ଷିକୀ ଏବଂ ଯଶୋଦା ମା ପରିବାରର ଶ୍ରୀମତୀ ନିବେଦିତା ଲେଙ୍କାଙ୍କ ଜନ୍ମଦିନ ଅବସରରେ ଶ୍ରୀମତୀ ଲେଙ୍କା ବସ୍ତି ଅଞ୍ଚଳର ପିଲାମାନଙ୍କ ଓଠରେ ହସ ଫୁଟେଇବା ଉଦ୍ଦେଶ୍ୟରେ ସେମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ସହିତ କିଛି ସମୟ ସେମାନଙ୍କ ସହିତ ଅତିବାହିତ କରିଥିଲେ। ପରବର୍ତ୍ତୀ ସମୟରେ ଅପରାହ୍ନ 4 ଘଟିକା ସମୟରେ ଆଶାକିରଣ ଅର୍ଫାନ ସେଣ୍ଟର, ନୀଳାଦ୍ରି ବିହାର ପରିସରରେ ଯଶୋଦା ମା ଫାଉଣ୍ଡେସନର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ନିରାଡ଼ମ୍ବର ଭାବରେ ଆଶାକିରଣ ପରିବାର ଏବଂ ଯଶୋଦା ମା ପରିବାରର ସଦସ୍ୟମାନଙ୍କ ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି।
ପରିଚୟଟା।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ନିବେଦିତା ଲେଙ୍କା, ଯଶୋଦା ମା ଫାଉଣ୍ଡେସନର ଫାଉଣ୍ଡର। ଆଜି ମୋର ପ୍ରଥମ ବାର୍ଷିକ ଜନ୍ମୋତ୍ସବ ମୁଁ ଆଜି ଏଠାରେ ଆଶା କିରଣ ଅନୁଷ୍ଠାନରେ ପାଳନ କରୁଛି। ଦୀର୍ଘ 20 ବର୍ଷ ହେଲା ମୁଁ ଏଇ କାମ କରିଚାଲିଛି ଏବଂ ମୁଁ ଯେ ଜଣେ ସମାଜସେବୀ ହେବି କି ଏଇଟା ଭାବିକି କେବେ ସମାଜସେବା କରିନଥିଲି। ସମୟ, ଘଟଣା, ପରିସ୍ଥିତି ମୋ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ତା ଭିତରେ ମୁଁ ଗୋଟିଏ ଗୋଟିଏ ପାହାଚ ଅତିକ୍ରମ କରି ଆଜି ଏଇ
ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ବିଶିଷ୍ଟ ସମାଜସେବୀ, କବି, ଗାଳ୍ପିକା ଏବଂ ମାତୃତ୍ୱର ମୂର୍ତ୍ତିମନ୍ତ ପ୍ରତୀକ ଶ୍ରୀମତୀ ବନ୍ଦନା ପଣ୍ଡା, କଳାରେ ବିଶ୍ୱ ରେକର୍ଡରେ ସ୍ଥାନ ପାଇଥିବା ଶ୍ରୀମତୀ ଗାୟତ୍ରୀ ମାଭୁରୁ ଏବଂ ନନ୍ଦିଘୋଷ ଟିଭିର ସୁନାମଧନ୍ୟା ଉପସ୍ଥାପିକା ଶୁଭଶ୍ରୀ ମହାପାତ୍ର। ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ଅଭିନେତା ଶ୍ରୀ ପ୍ରଫୁଲ୍ଲ କୁମାର ଲେଙ୍କା, ଶିକ୍ଷାବିତ୍ ଶାନ୍ତନୁ ମହାପାତ୍ର, ପଶୁପ୍ରେମୀ ପ୍ରଦୀପ ଦାସ, ସମାଜସେବୀ ପ୍ରତ୍ୟୁଷ ଭଞ୍ଜ ଏବଂ ମିରାଜ ମହାରଣା, ବର୍ଣ୍ଣବୋଧ ପାଠଶାଳାର ଗୁରୁମା ଶ୍ରୀମତୀ ସ୍ୱର୍ଣ୍ଣମଞ୍ଜରୀ ବେହେରା ଏବଂ ଛବିତା ନାୟକ ଯୋଗଦେଇ ଏହି କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବରେ ଆଗେଇ ନେଇଥିଲେ।
नमस्कार, मैं गायत्री मावुरु, artist, poet and social activist from Bhubaneswar। आज मैं यहाँ यशोदा फाउंडेशन का फर्स्ट एनुअल डे सेलिब्रेशन में आई हूँ। यहाँ पे यशोदा माँ, हम सब जानते हैं उनको, निवेदिता लेंका मैम। वो जैसे कि एक माँ अपने बच्चों को जन्म देने से ही माँ नहीं बनती, बच्चा को एक मनुष्य बनाने से, एक इंसान, एक और एक सिटीज़न ऑफ इंडिया बनाने से माँ बनती है। तो बच्चों को एजुकेशन से लेकर उनका ख्याल रखना, एक बच्चा का नहीं, 100 बच्चों का, 100 से ऊपर है, इन इतने सारे बच्चों का भविष्य बनाए हैं, जीवन बना रहे हैं। She is giving them life and identity to prove themselves in their different fields. So it is a very proud moment for all of us. उनके साथ एसोसिएट होने के लिए मैं बहुत खुद को बहुत प्रिविलेज्ड मानती हूँ। एंड आज का सेलिब्रेशन में आज जितने भी बच्चे आए थे, उनका प्यार देख के आँख नम हो गए हैं। हमारे यशोदा माँ निवेदिता मैम के लिए उनके प्रेम, उनका रेस्पेक्ट देख के सच में दिल को छू गया।
ଯଶୋଦା ମା ଫାଉଣ୍ଡେସନର ଶ୍ରୀମତୀ ନିବେଦିତା ଲେଙ୍କା ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ତେବେ ପ୍ରଥମ ବର୍ଷର କାର୍ଯ୍ୟ ଭିତରେ ଦଶମ ଶ୍ରେଣୀରେ କୃତି ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହାୟତା ପ୍ରଦାନ କରିବା, ବର୍ଣ୍ଣବୋଧ ପାଠଶାଳାକୁ ସୁପରିଚାଳିତ କରିବା, ଭାଗବତ ଚର୍ଚ୍ଚା ଏବଂ ଯୋଗ ପ୍ରଶିକ୍ଷଣ ଶିବିର ବିଭିନ୍ନ ବସ୍ତିରେ ଆରମ୍ଭ କରିବା, ବିଭିନ୍ନ କ୍ଷେତ୍ରରେ ଲୋକ ସଚେତନତା କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ତେବେ ଆଗାମୀ ବର୍ଷ ପାଇଁ କାର୍ଯ୍ୟକାରିଣୀ ଉପସ୍ଥାପନ କରାଯାଇଥିଲା। ଚଳିତ ବର୍ଷ ଅଧିକ ଗରିବ ଏବଂ ମେଧାବୀ ପିଲାମାନଙ୍କୁ ଶିକ୍ଷା ସହାୟତା, ବର୍ଣ୍ଣବୋଧ ପାଠଶାଳା, ଭାଗବତ ଚର୍ଚ୍ଚା ଏବଂ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଆହୁରି ପ୍ରସାରିତ କରିବା ଏବଂ ଲୋକ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବାର ପ୍ରୟାସ ଜାରି ରଖିବା ଦିଗରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ତେବେ ବିଭିନ୍ନ କ୍ଷେତ୍ରରେ ଯଥା ନାଚ, ଗୀତ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ କୁନି କୁନି ପିଲାମାନଙ୍କ ଓଠରେ ହସ ଫୁଟେଇବା ପ୍ରୟାସରେ ସେମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଯଶୋଦା ମା ଫାଉଣ୍ଡେସନ ତରଫରୁ ଅତିଥିମାନଙ୍କୁ, ଆଶା କିରଣର ସଦସ୍ୟମାନଙ୍କୁ, ପ୍ରିଣ୍ଟ ମିଡିଆ ତଥା ଇଲେକ୍ଟ୍ରୋନିକ୍ ମିଡିଆର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ଏହି କାର୍ଯ୍ୟକ୍ରମକୁ ଭଙ୍ଗ କରାଯାଇଥିଲା।
ଜନ୍ମ କରିଥିଲେ ବି ସେତିକି ଯଦି କରିନଥାନ୍ତି, ଜଣେ ମା ପାଳିକି ପୋଷିକିନା ବି ସେତିକି କରିଥାନ୍ତି। ତ ଜନ୍ମ କଲା ମା ଠାରୁ ଯିଏ ପାଳିଛନ୍ତି, ସେ ସବୁଠାରୁ ବହୁତ ଆମର ଯଦି କହିବୁ ବହୁତ ହିଁ ବଡ଼। ତ ତାଙ୍କୁ ବି ଏକ ଆମର ଭଗବାନଙ୍କ ଷ୍ଟେଜରେ ହିଁ ମାନିବାକୁ ପଡ଼ିଥାଏ। ତ ମୁଁ ବି ସେମିତି ମାଙ୍କଠୁ ହିଁ ସାହାଯ୍ୟ ନେଇକି ବହୁତ ହିଁ ବହୁତ
ଆପଣ କ'ଣ ଉପକୃତ ପାଇଛନ୍ତି ମାଙ୍କ ଦ୍ୱାରା?
ମୁଁ ମାଙ୍କ ଦ୍ୱାରା ପୁଣି ମୋର 10th ଖତମ ହେଲା ପରେ ତାପରେ +2 ମ୍ୟାମ୍ଙ୍କ ସହାୟତାରେ ମୁଁ ବଢ଼ିଆ ସେ ପଢ଼ିଥିଲି। ଆଣ୍ଡ ମ୍ୟାମ୍ଙ୍କର ଯେତିକି ହେଲ୍ପ ରହିଥିଲା, ମୁଁ ତାଙ୍କୁ କେବେ ବି ଭୁଲିବିନି। ତାପରେ ଏବେ ପର୍ଯ୍ୟନ୍ତ ବି ସେ ସବୁବେଳେ ମୋ ସାଥିରେ ଅଛନ୍ତି। And thank you so much, ma'am.
Bureau report, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।